ବାହାର କାଠ, ଭିତର କାଠ ଆଜି ନାହିଁ। ବାହାର କାଠ ଦର୍ଶନ, ବଢ଼ିଆ ଦର୍ଶନ ହେଲା ଆମ ପ୍ରଭୁଙ୍କର।
କଣ ମନରେ ଥାଏ ଯେ ନୂଆ ବର୍ଷ ନୂଆ ଦିନ?
ନୂଆ ବର୍ଷ ଗୋଟେ ମନରେ ଗୋଟେ ଦୁଃଖ ଥାଏ, କେମିତି ଦର୍ଶନ ପ୍ରଭୁଙ୍କର ତ ସବୁବେଳେ ଆସୁଛୁ, ଆଉ ନୂଆ ବର୍ଷଟା କେମିତି ଭାବିଥିଲି ଦର୍ଶନ କରିପାରିବିନି ବୋଲିକା ମନରେ ବିଶ୍ୱାସ ନାହିଁ। ପ୍ରଭୁଙ୍କୁ ଡାକି ଡାକିକିରି ମୁଁ କହିଲି ପ୍ରଭୁ କେମିତି ଦର୍ଶନ କରିବି, ନହେଲେ ବର୍ତ୍ତମାନ ଦର୍ଶନ କରି ପଳେଇବି, ଏଇଆ ଭାବିଲି। କ'ଣ କରିବି, ଏତେ ଲୋକ ଦେଖିଲେ ମୋ ଗୋଡ଼ ଟିକେ ବାଁ ପଟଟା ଖରାପ ଗୋଡ଼, ମୁଁ କହିଲି କ'ଣ କରିବି, କେମିତି ଯିବି, ଏଇଆ ଭାବିକି ସେଠି ପୋଲିସ ହେରିକା ଥିଲେ, ଆଉ ସବୁ ସେବକାଣୀ ସ୍ତ୍ରୀ ସବୁ ମାଇପି ସବୁ ଥିଲେ। ମୁଁ ପଳେଇ ଆସିଲି। ମୋତେ କେହି ଅବଜେକ୍ସନ୍ କରିନାହାନ୍ତି କି କିଛି କହିନାହାନ୍ତି ସକରେ। ସେ ତା ବରାଦ ନହେଲେ କିଛି ହେଇପାରିବନି।
ମୁଁ 2003ରୁ ପ୍ରତ୍ୟେକ ନୂଆ ବର୍ଷରେ ଆସୁଛି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ।
ଏଥର ନୂଆ ବର୍ଷ କଣ ନୂଆ ଲାଗୁଛି?
ହଁ, ବହୁତ ପରିବର୍ତ୍ତନ ହେଇଛି। ଗତ ବର୍ଷ ଆମେ ଆସିଥିଲୁ, କିନ୍ତୁ ଗୋଟେ ଅସୁବିଧାରୁ ଦେଖିପାରିନଥିଲୁ। ଏଥର ବହୁତ ଭଲ ଲାଗୁଛି।
କେମିତି ଲାଗେ ଜଗନ୍ନାଥଙ୍କୁ ଦର୍ଶନ କରିବା ନୂଆ ସକାଳ?
ବହୁତ ଭଲ ଲାଗେ। ଆମେ ବହୁତ ଆଶା ମାନେ ଭଗବାନଙ୍କୁ ବହୁତ ଇଏ କରିକି ଆସିଥିଲୁ। ତାପରେ ବହୁତ କଷ୍ଟରେ ବି ଆସିଛୁ ଆମେ ପୁରା ଛୁଆମାନଙ୍କୁ ଧରିକି ଏତେ ବାଟ।
କେତେ ସମୟ ଲାଗିଲା ବାରିକେଡରେ ଆସିବା ପାଇଁ?
4 ଘଣ୍ଟା ଲାଗିଲା, 4-5 ଘଣ୍ଟା ଲାଗିଲା।
3 ଘଣ୍ଟା ଲାଗିଗଲା।
ଆଜ୍ଞା, ପୁରା ଛୋଟ ଛୁଆଙ୍କୁ ଧରିକି ଏତେ ବାଟ ଆସିଛୁ ଆମେ ପୁରା।
ପାଗ ଟିକେ କୁହୁଡ଼ି ଅଛି, ଭଲ ଲାଗୁଛି।
ଆଜ୍ଞା।
ମ୍ୟାଡ଼ାମ, କଣ କୋଉଠୁ ଆସିଥିଲେ?
ଯାଜପୁର ଆସିଥିନି।
କେମିତି ଲାଗୁଛି ଆଜି ଦର୍ଶନ ପାଇଁ ଯାଉଛନ୍ତି?
ଆଜି ଠାକୁରଙ୍କ ଦର୍ଶନ କରି ବହୁତ ଆନନ୍ଦ ଲାଗୁଛି। ପିଲା ଛୁଆଙ୍କୁ ନେଇକି ଆମେ ଆସିଛୁ ପରିବାର ସହିତ। ଆଉ ରାତି 12ଟାରୁ ଆସିକିଣି ଲାଇନରେ ଯେଉଁ କୁହୁଡ଼ି ଫୁହୁଡ଼ି ଶୀତରେ ଆମେ ଛୁଆଙ୍କୁ ନେଇକି ଏଠି ଆସିକି ବସିଛୁ ଟିକେ ଠାକୁରଙ୍କ ଦର୍ଶନ କରିମୁ ବୋଲିକି। ଠାକୁର ସମସ୍ତଙ୍କୁ ନୂଆ ବର୍ଷରେ ଭଲରେ ରଖନ୍ତୁ।
ଯେ ଆମର ଇଷ୍ଟ ଦେବତା କୋଟି କୋଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ଆମର ଘରର ଠାକୁର, ତେଣୁ ଆମେ ତାଙ୍କୁ ଟିକେ ଦର୍ଶନ କରିକି ଜୀବନର 2026କି ଆରମ୍ଭ କରିବୁ। ଏଣୁ ଆଜି ବଡ଼ଦାଣ୍ଡରେ ଗୋଟେ ମହାକୁମ୍ଭର ପ୍ରତୀତ ହେଉଛି। ସତିକି ଗୋଟେ ମହାକୁମ୍ଭ ଏଇଠି ପଡ଼ିଛି, ଯେଉଁଠିକି ଲକ୍ଷ ଲକ୍ଷ ଜନତା ଭକ୍ତ। କାଲିଠୁ ମୁଁ ଦେଖୁଛି ପ୍ରତ୍ୟେକ ଲଜିଂ, ପ୍ରତ୍ୟେକ ହୋଟେଲ, ପ୍ରତ୍ୟେକ ମଠବାଡ଼ି ସବୁଠି ଲୋକ ଭରପୁର ହେଇକି ଅଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ଜୀବନଯାତ୍ରାର ଆରମ୍ଭ କରିବୁ। ତେଣୁ ସମସ୍ତେ ରାତି 2ଟାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଇଏ ନବବର୍ଷକୁ ଶୁଭାରମ୍ଭ ସ୍ୱାଗତ କରୁଛନ୍ତି।